ବଂଶୁ, ସେ ଗୁଣ୍ଡାମାନେ କିଏ, ତାଙ୍କୁ ଖୋଜିକି ବାହାର କରିବାର କ'ଣ କୌଣସି ବି ବାଟ ନାହିଁ?
ନିଶ୍ଚୟ କିଛି ଗୋଟେ ବାଟ ଥିବ ଭାଉଜ, ତମେ ଥରେ ଭାବିକି ଦେଖ। ହୁଏତ ଆଉ ଥରେ ଚେଷ୍ଟା କଲେ ତମକୁ ତାଙ୍କ ବିଷୟରେ କିଛି ଜଣା ପଡ଼ିଯାଇପାରେ।
କେମିତି ଜାଣିବି କହୁନ? ପ୍ରମାଣ ବାବଦରେ ଗୋଟେ ମାଳି ଛଡ଼ା ଆମକୁ ସେ ସ୍ପଟରୁ ଆଉ କିଛି ବି ଜିନିଷ ମିଳିନି।
ବଂଶିକା ପାହାଡ଼ ସିଂ, ତୋର ଅଧା କାହାଣୀ ତ ଏଇଠି ଶେଷ ହେଇଗଲା, ବାକି ଯେଉଁ ଅଧା କାହାଣୀ ବଞ୍ଚିଛି ସେଟା ମୁଁ ଏଇ ମୁହୂର୍ତ୍ତରେ ଶେଷ କରିଦେବି। ହ୍ୟାଲୋ ସାର୍, ମୁଁ ଏମଏଲଏ ଭବାନୀ ପାହାଡ଼ ସିଂ କହୁଛି। ସାର୍, ଆପଣଙ୍କ ଏରିଆରେ ପୋଲିସ ମାନେ କିଛି କାମ କରୁନାହାନ୍ତି। ଦୟାକରି ଆପଣ ତାଙ୍କୁ ସିଧାସଳଖ ଟିକେ ୱାର୍ଣ୍ଣିଂ ଦିଅନ୍ତୁ ସାର୍। କାଲି ରାତିରେ ମୋ କନଷ୍ଟିଚ୍ୟୁଏନ୍ସିରେ ଯେଉଁ ଗୁଣ୍ଡାମାନେ ପଶିକି ସବୁ ଆକ୍ରମଣ କରିଛନ୍ତି, ଦୋକାନ ପତ୍ର ସବୁ ଭଙ୍ଗାରୁଜା କରିଛନ୍ତି, ସେମାନଙ୍କୁ 24 ଘଣ୍ଟା ଭିତରେ ଆରେଷ୍ଟ କରନ୍ତୁ ସାର୍। ଆଉ ଯଦି ସେମାନଙ୍କୁ 24 ଘଣ୍ଟା ଭିତରେ ପୋଲିସ ମାନେ ଆରେଷ୍ଟ ନ କରିପାରୁଛନ୍ତି, ତାହେଲେ ପୋଲିସ ଅଫିସର ଏଠି ରହିକି ଲାଭ କ'ଣ? ଏମାନଙ୍କୁ ସସ୍ପେଣ୍ଡ କରିଦେବା ଦରକାର, ନହେଲେ ଅନ୍ୟ ଜାଗାକୁ ଟ୍ରାନ୍ସଫର କରିଦେବା ଦରକାର। ସାର୍, ମୁଁ ଆପଣଙ୍କୁ ବି ଗୋଟେ ୱାର୍ଣ୍ଣିଂ ଦେଉଛି, ଯଦି ସେମାନେ ଏମାନଙ୍କ କାମ ଠିକ୍ସେ ନ କରନ୍ତି ତାହେଲେ ଆସନ୍ତା ଆସେମ୍ବଲି ଇଲେକ୍ସନରେ ମୁଁ ଏଇ କଥାଟା ଉଠେଇବି। ସେତେବେଳେ ଆପଣ ମୋତେ ଦୋଷ ଦେବେନି କି ମୋତେ କିଛି କହିବେନି ସାର୍, କାହିଁକି ନା ବାହାରେ ସବୁ ଲୋକ ଅଯଥାରେ ମୋତେ ବ୍ଲେମ୍ କରୁଛନ୍ତି, ମୋ ବିରୁଦ୍ଧରେ ନାରା ଲଗାଉଛନ୍ତି। ମୁଁ ତ ଇନୋସେଣ୍ଟ ନା ସାର୍? ମୋତେ ଅପମାନ କରୁଛନ୍ତି, ମୋ ନାଁରେ ସ୍ଲୋଗାନ ଦେଉଛନ୍ତି, ଏସବୁ କ'ଣ ଠିକ୍ ହେଉଛି? କିନ୍ତୁ ସାର୍, ପ୍ରକୃତରେ ତ ଭୁଲ ଆପଣଙ୍କ ଲୋକାଲ ପୋଲିସର ନା। ଆପଣଙ୍କ ପୋଲିସ ମାନେ ଠିକ୍ସେ କିଛି କାମ ହିଁ କରୁନାହାନ୍ତି, ସେମାନେ ନିଜ ଦାୟିତ୍ୱ ଠିକ୍ସେ ତୁଲାଉନାହାନ୍ତି sir. Please see to it. ବହୁତ ବହୁତ ଧନ୍ୟବାଦ। ମୁଁ ତାହେଲେ ହେଲେ ଫୋନ୍ ରଖୁଛି ସାର୍, ନମସ୍କାର। ବାସ୍, ଏ ବଂଶୁ ମ୍ୟାଟର ତ ଏଇଠି ସେଟଲ୍ ହେଇଗଲା, ବାକି ରହିଲା ଏ ସତ୍ୟ। ସେ ସତ୍ୟର କଥା ମୋତେ ଏବେ ବୁଝିବାକୁ ପଡ଼ିବ। କିନ୍ତୁ ଏ ସତ୍ୟ ସାଙ୍ଗରେ ମୁଁ କରିବି କ'ଣ? ସେ ତ ଆଶ୍ରମରେ ବହୁତ ଆରାମରେ ଅଛି, ବହୁତ ଭଲରେ ଅଛି। ମୋତେ ଏବେ ଏମିତି ଗୋଟେ ବାଟ ବାହାର କରିବାକୁ ପଡ଼ିବ ଯେଉଁଥିରେ ମୁଁ ସେ ସତ୍ୟକୁ ଗୋଟେ ଉଚିତ ଶିକ୍ଷା ଦେବି। ସେମିତି ଦେଖିବାକୁ ଗଲେ ବି ସିଏ ହେଉଛି ମୋ ଭଉଣୀର ସ୍ୱାମୀ। ମୋ ଭଉଣୀ ତ ଏ ଦୁନିଆରେ ନାହିଁ। ବାକି ମୋତେ ସତ୍ୟର କଥା ବୁଝିବାକୁ ପଡ଼ିବ। ସେମିତି କିଛି ଗୋଟେ ଡିସିଜନ୍ ମୋତେ ସତ୍ୟ ପାଇଁ ବି ନେବାକୁ ପଡ଼ିବ। ମୁଁ ତମକୁ ଯାହା ଯାହା ସବୁ କହିଲି ତମେ ଠିକ୍ ଭାବରେ ବୁଝିଗଲ ତ?
ହଁ ମ୍ୟାଡ଼ାମ୍, ଆପଣ ମୋତେ ଯାହା କହିଲେ ସେ କଥା ତ ମୁଁ ବୁଝିଗଲି। ହେଲେ ମୁଁ ତ ସତସତିକା ଓକିଲ ନୁହେଁ, ତଥାପି ଆପଣ ମୋତେ ସେଠି ଓକିଲର ଅଭିନୟ କରିବା ପାଇଁ କହୁଛନ୍ତି। କିନ୍ତୁ ମ୍ୟାଡ଼ାମ୍, ସେମାନେ ମୋତେ ଦେଖିଲା ପରେ ସତରେ ଓକିଲ ବୋଲି ଭାବିବେ ତ?
ତମେ ଓକିଲ ନୁହେଁ ସେ କଥା ତମେ ଜାଣିଛ, ମୁଁ ଜାଣିଛି। ବାହାର ଲୋକ ଜାଣିଛନ୍ତି କି? ଜାଣିନାହାନ୍ତି। ସେଥିପାଇଁ ତମେ କନଫିଡେଣ୍ଟଲି ସେଠିକି ଯିବ ଆଉ ଓକିଲର ୟୁନିଫର୍ମ ପିନ୍ଧିକି ଯିବ। ମୁଁ ଯେମିତି କହିଛି ତାଙ୍କ ସାଙ୍ଗେ ସେମିତି କଥାବାର୍ତ୍ତା କରିବ, ସେମିତି ଡିଲ୍ କରିବ, ଆଉ ତମେ ତାଙ୍କୁ ନୋଟିସ୍ ବି ଦେଖେଇବ। ତାପରେ ଦେଖିବ ସେମାନେ ତମ କଥାକୁ ବିଲିଭ୍ କରୁଛନ୍ତି ନା ନାହିଁ।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କ ଆଦେଶ ଅନୁଯାୟୀ ମୁଁ ଏବେ ସେ ଆଶ୍ରମ ଆଡ଼କୁ ବାହାରୁଛି।
ହଁ, ଆଉ ସେଠି ଯାଇ ପହଞ୍ଚିଲା ପରେ ସେଠି ଯାହା ଯାହା ସବୁ ଘଟଣା ଘଟିବ ମୋତେ ଇମିଡ଼ିଏଟଲି ଇନଫର୍ମ କରିବ, ବିଟ୍ ବାଇ ବିଟ୍।
ଆଜ୍ଞା ମ୍ୟାଡ଼ାମ୍।
ଏବେ ଆରମ୍ଭ ହେବ ଅସଲ ଖେଳ, ସତ୍ୟ ପାହାଡ଼ ସିଂ। ମୁଁ ବି ଦେଖିବି ତମେ ଏବେ ମୋ ଜାଲରୁ କେମିତି ବାହାରିକି ଯିବ। ତମର ସେ ଗର୍ବୀ ପୁଅ, ତମର ସେ ଅତି ଚାଲାକ ବୋହୂ, ଆଉ ତମର ସେ IPS ନାତୁଣୀ, ଦେଖିବା ସେମାନେ ତମକୁ କେମିତି ପ୍ରୋଟେକ୍ଟ କରିବେ, କେମିତି ବଞ୍ଚେଇବେ।
ମୁଁ ଗୋଟେ କଥା ବୁଝିପାରୁନି, ହଠାତ୍ କିଛି ଗୁଣ୍ଡା ସେଠାରେ ପହଞ୍ଚିକି ବଡ଼ ଧରଣର ଭଙ୍ଗାରୁଜା କରିକି ଚାଲିଗଲେ। ସେଇ ସମୟରେ ତ ବଂଶୁ ମାନେ ତୁ ତ ସେଠି ପ୍ରେଜେଣ୍ଟ ନଥିଲୁ, ତେବେ ତୋ ନାଁଟା କାହିଁ ସେଠି ଇନଭଲ୍ଭ କରାଯାଉଛି? ସବୁ ଦୋଷ ତୋ ମୁଣ୍ଡରେ କାହିଁ ଲଦି ଦିଆଯାଉଛି?
କାରଣ ଭବାନୀ ପାହାଡ଼ ସିଂ ଏଇଟା ହିଁ ଚାହୁଁଥିଲେ ବାବା। ତାଙ୍କ ମୋଟିଭ ହେଉଛି ମୋତେ କେବଳ ହଇରାଣ କରିବା।
କିନ୍ତୁ ଏଇଟା ତ ଠିକ କଥା ନୁହେଁ ନା। ତାମାନେ କ'ଣ କେବଳ ଭବାନୀ ପାହାଡ଼ ସିଂ ଯାହା କହିବେ ସେଇଟା ହେଇଯିବ ନା କ'ଣ?
କୋଉଟା ଠିକ୍ ଆଉ କୋଉଟା ଭୁଲ ସେଇଟା ଚିନ୍ତା କଲେ କିଛି ଲାଭ ହେବନି ଖୁଡ଼ି। ନ୍ୟାୟ ଆଉ ଅନ୍ୟାୟ ସେ ତ ତା ଜାଗାରେ ଅଛି। ଆଉ ଆମ ସମସ୍ତଙ୍କୁ ଏବେ ଏଇ କଥାଟା ମନେ ରଖିବାକୁ ହେବ କି ଏବେ ଭବାନୀ ପାହାଡ଼ ସିଂ ହେଉଛନ୍ତି ରୁଲିଂ ପାର୍ଟିର MLA।
ତା ଛଡ଼ା ସେ ଭବାନୀ ପାହାଡ଼ ସିଂଙ୍କର ତ ସମ୍ଭବ ଉପରେ ବି ରାଗ ଅଛି।
ହଁ ମାମା, ଏସବୁ ପଛରେ ତାଙ୍କର ହିଁ ହାତ ଅଛି। ଆଉ ସେ ସମସ୍ତଙ୍କ ସାମ୍ନାରେ ଖୋଲାଖୋଲି ଭାବରେ ବଂଶକୁ ହିଁ ଦୋଷୀ ବୋଲି କହିଛନ୍ତି। ଆଉ ସିଏ ଏଇ କଥା ବି କହିଲେ, ଏସବୁ ଜିନିଷ କେବଳ ଲୋକାଲ ପୋଲିସର ନେଗ୍ଲିଜେନ୍ସ ପାଇଁ ହେଇଛି। ମୋତେ ଲାଗୁଛି ତାପରେ ସେ ନିଶ୍ଚିନ୍ତ ଭାବରେ ହାୟର ଅଥରିଟି ସହିତ କଥା ହେଇକି ଏଭଳିଆ ଗୋଟେ ନୋଟିସଟେ ଜାରି କରିଛନ୍ତି।
ଏବେ ତାହେଲେ କ'ଣ ହବ? ଏଥିପାଇଁ କ'ଣ ବଂଶୁବୋହୂକୁ ଦଣ୍ଡ ମିଳିବ?
ଜେଜେମା, ଯଦି ମୋ ଭାଗ୍ୟରେ ଦଣ୍ଡ ପାଇବାଟା ହିଁ ଲେଖାଥିବ ତାହେଲେ ମୋ ସହିତ ସେଇଆ ହିଁ ହେବ। ସେଥିରୁ କେହି ବି ମୋତେ ବଞ୍ଚେଇ ପାରିବେନି। କିନ୍ତୁ ମୁଁ ମୋ ତରଫରୁ ସବୁ ପ୍ରକାର ଚେଷ୍ଟା କରିଥିଲି। ରାହୁଲ ବି ଦିନ ରାତି ଏକ କରିକି ସବୁ କାମ କରିଥିଲେ। ହେଲେ କିଏ ଯଦି ଜାଣି ଶୁଣିକି ଆମ କ୍ୟାରିୟରଟା ଖରାପ କରିବା ପାଇଁ ଆମ ନାଁରେ ଏମିତି କଳଙ୍କ ଲଗେଇବ, ତାହେଲେ ଆମେ ଆଉ ଏଥିରେ କିଛି ବି କରିପାରିବୁନି।
ବଂଶୁ ଯେତେ ଥର ଏ କଥାଟା କହୁଛନ୍ତି, ସେତେ ଥର ମୋ ମନରେ କେବଳ ଏଇ କଥାଟା ଆସୁଛି ଯେ ମୋତେ ସେଦିନ ସେମିତି କାମ କରିବାର ନଥିଲା।
ବଂଶୁ, ସେ ଗୁଣ୍ଡାମାନେ କିଏ ତାଙ୍କୁ ଖୋଜିକି ବାହାର କରିବାର କ'ଣ କୌଣସି ବି ବାଟ ନାହିଁ?
ନିଶ୍ଚୟ କିଛି ଗୋଟେ ବାଟ ଥିବ ଭାଉଜ, ତମେ ଥରେ ଭାବିକି ଦେଖ। ହୁଏତ ଆଉ ଥରେ ଚେଷ୍ଟା କଲେ ତମକୁ ତାଙ୍କ ବିଷୟରେ କିଛି ଜଣା ପଡ଼ିଯାଇପାରେ।
କେମିତି ଜାଣିବି କହୁନ? ପ୍ରମାଣ ବାବଦରେ ଗୋଟେ ମାଳି ଛଡ଼ା ଆମକୁ ସେ ସ୍ପଟରୁ ଆଉ କିଛି ବି ଜିନିଷ ମିଳିନି। ଆଉ ସିସିଟିଭି ଫୁଟେଜରୁ ବି କିଛି ଜଣାପଡ଼ୁନି। ଆମକୁ ତ ଏପର୍ଯ୍ୟନ୍ତ ଏଇଟା ବି ଜଣାପଡ଼ୁନି ଯେ ସେମାନେ ସେଠି ଆସିକି ଏମିତି ଭଙ୍ଗାରୁଜା କ'ଣ ପାଇଁ କରୁଛନ୍ତି। ତାହେଲେ ଆମେ ତାଙ୍କୁ 24 ଘଣ୍ଟା ଭିତରେ କେମିତି ଖୋଜିକି ବାହାର କରିବୁ?
ତୁ ଜମା ବ୍ୟସ୍ତ ହନି ବଂଶୁ, ପରିସ୍ଥିତି ଯାହା ବି ହଉନା କାହିଁକି ତୋ ପରିବାର ଲୋକ ସବୁବେଳେ ତୋ ସହିତ ଛିଡ଼ା ହେଇ ରହିବେ।
ମୁଁ ଜାଣିଛି ବାପା, ପରିସ୍ଥିତି ଯେତେ ଖରାପ ହେଲେ ବି ଆପଣମାନେ ସମସ୍ତେ ସବୁବେଳେ ମୋ ସହିତ ଠିଆ ହେଇକି ରହିବେ।
ବଂଶୁ ବୋହୂ, ତୁ ହଠାତ୍ ପୁଣି କୁଆଡ଼େ ବାହାରିଲୁ ଯେ? ଦେଖ ମା, ତୁ କିଛି ସମୟ ବିଶ୍ରାମ କର, ତୋ ମନକୁ ଟିକେ ଶାନ୍ତ କର, ତାପରେ ଯୁଆଡ଼େ ଯିବା କଥା ତୁ ଯିବୁ।
ଜେଜେମା, ମୋ ପାଖରେ ଏବେ ବିଶ୍ରାମ କରିବା ପାଇଁ ବିଲକୁଲ ବି ଟାଇମ୍ ନାହିଁ। ଶେଷ ସମୟ ପର୍ଯ୍ୟନ୍ତ ବି ମୋତେ ଚେଷ୍ଟା କରିବାକୁ ପଡ଼ିବ। ମୁଁ ଏବେ ଥାନାକୁ ଯାଉଛି, ରାହୁଲ ବି ସେଠି ୱେଟ୍ କରିଛନ୍ତି। ମୁଁ ନିଜେ ଗୋଟେ ସିନିୟର ଅଫିସର ହେଇକି କେମିତି ଗୋଡ଼ ଉପରେ ଗୋଡ଼ ପକେଇକି ଘରେ ବସିବି କହୁନା? ମୁଁ ଆସୁଛି ଜେଜେମା।
ଠିକ୍ କହିଲ ବଂଶୁ, ତମକୁ ଏବେ ସେଇଠି ରହିବା ଦରକାର। ଆଉ ତମମାନେ ବି ତାଙ୍କୁ ତାଙ୍କ ଡ୍ୟୁଟି କରିବାରୁ ଅଟକାଅନି, ସେ ଯାଆନ୍ତୁ। ବଂଶୁ ଯାଅ ତମେ। ମୁଁ ଏବେ କ'ଣ କରିବି? ମୁଁ ବି ଏମିତି ହାତ ଉପରେ ହାତ ପକେଇକି ବସିପାରିବିନି। ମୁଁ ଚୁପ୍ ହେଇ ବସିଗଲେ ସେପଟେ ବଂଶୁ ହଇରାଣ ହେଇଯିବେ। ତେଣୁ ମୋତେ କିଛି ଗୋଟେ ଚିନ୍ତା କରିବାକୁ ପଡ଼ିବ। ମୁଁ ଟିକେ ବାହାରକୁ ଯାଉଛି।
ଆରେ ତୁ ପୁଣି କୁଆଡ଼େ ବାହାରିଲୁ? ଏବେ ତ ଘରକୁ ଆସିଲୁ, ପୁଣି କୁଆଡ଼େ ବାହାରିଲୁ ତୁ?
ମୁଁ ଟିକେ ବାହାରକୁ ଯାଇକି ଦେଖୁଛି କି ଯଦି ବଂଶୁକୁ କୌଣସି ବି ବାଟରେ ସାହାଯ୍ୟ କରିପାରିବି ତ ମୁଁ ତାଙ୍କୁ ସାହାଯ୍ୟ କରିବି।
ହଁ ସମ୍ଭବ, ତୁ ଯା, ତୋର ବି ତ ବହୁତ ଲୋକ ଚିହ୍ନା ଅଛନ୍ତି ନା, ତୁ ଯାଇକି ସେଠି ଦେଖିଲୁ ସେଦିନ ରାତିରେ ସେଠି କ'ଣ ସବୁ ହେଇଛି। ଯା।
ଆସୁଛି।